ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ସଣ୍ଡେ, ରବିବାର। ତ ଫଟାଫଟ ବାହାରିଲୁ। କୁଆଡ଼େ ବାହାରିଲୁ, କ'ଣ କଲୁ, ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ, କେହି ସ୍କିପ୍ କରିବେନି। ପ୍ରଥମ ଶେଷ ଯାଏ ଦେଖିବେ। ଚ୍ୟାନେଲ୍ ଯେଉଁ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଲେଟ୍ ହେଇଗଲାଣି, ଖାଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିବାର ଅଛି ତ ସେଥିପାଇଁ କରିଦେଲି। ପ୍ରଭୁ ଭଲରେ ଭଲରେ ଯାଇ ପହଞ୍ଚୁ। କୋଉଠୁ କୋଉଠୁ ସବୁ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଭିଡ଼ିଓଟି କଣ୍ଟିନ୍ୟୁ କରି ଜାଣିପାରିବେ। ଏଠି ମୋ ଟୁଆଁ ଛିଡ଼ା ହେଇଛି। ବାବାଙ୍କର ସ୍ୱେଟର ଧର ଧୁ ଧରଲୁ। ଯିବା ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା ଧନ? ହଉ ସାଙ୍ଗମାନେ, ଚାଲନ୍ତୁ, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛି, ସବୁ ଆପଣମାନେ ଭିଡ଼ିଓ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ନା ନା ନା, ଚାଲନ୍ତୁ। ୟାର ନା ଗୋଟେ ପୂର୍ବ ଭିଡ଼ିଓରେ ୟାର ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ମୋର କମେଣ୍ଟ ବକ୍ସ ଅଫ୍ ହେଇଯାଇଥିଲା, କାରଣ ଚାଇଲ୍ଡ ଗାଇଡ଼ଲାଇନ୍ ସକାଶେ ଅଫ୍ ହେଇଯାଇଥିଲା। ଧ ଧ ଧ, ଗୋଟେ ଧ।
ଗୁନୁ।
ଗୁନୁ ହେଇ କାନ୍ଦିଲା। ହଉ ସାଙ୍ଗମାନେ, ଚାଲନ୍ତୁ। କଣ ପଚାରୁନ? ଡେଣ୍ଟାଲଟା ପଛପଟେ। ଏଇ ଡେଣ୍ଟାଲଟା ପଛପଟେ। ତମେ ଏଇଟା କ'ଣ ପଛପଟଟା କହିଲେ ପହଞ୍ଚିଗଲୁ ଏସ୍ସିବିର ଡେଣ୍ଟାଲ ଡିପାର୍ଟମେଣ୍ଟରେ। ଏଇଟା ଭାଇନା ସେଇଠି। ହଁ, ନାଇଁ ନାଇଁ, ନେଇଯିବ ନା, ଖାଇଦେବନି, ଖାଇଦେବ। ଆଉ ଦିଅ, ଗଳା ଗଳେଇ ଚାଲ। ଏଇଠିକି ମୋ ନଣନ୍ଦର ମୋର ଥରେ ଆସିଲୁ। ଭାଇନା ଆସିନାହାନ୍ତି, କହୁଛନ୍ତି ସେପଟଟା ଯେଉଁଟା ଇଏନ୍ଟିରେ ଗଲା, କହୁଛନ୍ତି ନାଇଁ, ଡେଣ୍ଟାଲଟା ଏପଟେ। ତ ଚାଲନ୍ତୁ ଭିତରକୁ ଯିବା, କଥା ହେବା, କ'ଣ ହେଇଛି ପଛରେ ଜାଣିବା। ତ ପାଣିଟା ନେଇ ଆସିବା। କେହି ନାହାନ୍ତି କ'ଣ? ହସ୍ପିଟାଲ ପୁରା ଫାଙ୍କା ଫାଙ୍କା। କେଉଁ ପଟେ ଦେଖୁଛନ୍ତି କି? ଉପରେ କି ପଚାରି ଦଉନ। କେହି ନାହାନ୍ତି, ହସ୍ପିଟାଲ ପୁରା ଫାଙ୍କା। ସେଇଠି ଯା ପଚାରି ଦିଅ କୋଉଠି ଦେଖୁଛନ୍ତି। ଭାଇନା ଗଲେଣି ପଚାରିବାକୁ। ଭାଇନା ନା ବହୁତ ବର୍ଷ ତଳେ ହେଇଗଲାଣି କେତେ, ତଥାପି 5-6 ବର୍ଷ ତଳେ ନା ଦାନ୍ତ ଫିଲିଂ କରିଥିଲେ। ସେ ଦାନ୍ତର ଫିଲିଂର ଯେଉଁ ସବୁ କେମିକାଲ ଗୁଡ଼ା ବାହାରିଗଲାଣି, ଦାନ୍ତଟା ପୁରା ଫାଙ୍କା ହେଲାଣି। ଯାହା ଖାଉଛନ୍ତି ବହୁତ ଜୋର ପେନ୍ ହେଉଛି, ଯେହେତୁ ଶୀତ ଦିନ ଆଉ ବହୁତ ଜୋର ପେନ୍ ହେଉଛି। ମାନେ ସେ ଆଉ 3-4 ଦିନ କିଛି ଖାଦ୍ୟ ଖାଇପାରୁନାହାନ୍ତି, ଯାହା ଖାଉଛନ୍ତି କଷ୍ଟମଷ୍ଟେ। ସେଇ ଫିଲିଂ, ଦାନ୍ତର ଫିଲିଂ ଭିତରୁ କେମିକାଲ୍ସ ଗୁଡ଼ା ବାହାରି ଯାଇଛି। ତ ସେଥିପାଇଁ ଆସିଛୁ ଆଉ ଏସ୍ସିବିରେ ଡକ୍ଟରଙ୍କୁ ଦେଖିବା ପାଇଁ। ଦେଖେଇ ସାରି କ'ଣ କ'ଣ କରିବୁ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଥାଆନ୍ତୁ। ଏପର୍ଯ୍ୟନ୍ତ ତ ରହିଲେନି, ଆଗକୁ ବି ରୁହନ୍ତୁ ମଧ୍ୟ ଜାଣିବେ। ତ ଭାଇନା ଟିକେଟ୍ କରିଦେବୁ। କେହି ନାହାନ୍ତି, ମେଡ଼ିକାଲ ପୁରା ଫାଙ୍କା, ପୁରା ଫାଙ୍କା। ଏଠି ବି ଫାଙ୍କା, ଏପଟେ ବି ଫାଙ୍କା। ମୁଁ ହିଁ କେବଳ ବସିଛି ଆଉ ପୁଅକୁ ଧରିକି। ଭାଇନା ଟିକେଟ୍ କରିକି ଆସନ୍ତୁ, ଡକ୍ଟରଙ୍କୁ ଦେଖିବେ, ଡକ୍ଟର କ'ଣ କହୁଛନ୍ତି। ମୁଁ କହିଲି ଗୋଟେ ଦାନ୍ତ ନା ଭାଇନାଙ୍କର ପୁରା କଳା ପଡ଼ିଯାଇଛି। ଗୋଟେ କେମିକାଲ ବାହାରିଲା ପରେ ଠିକ୍ଠାକ୍ ଅଛି, ଆଉ ଗୋଟେ ଦାନ୍ତଟା ପୁରା କଳା ପଡ଼ିଯାଇଛି। ତା ମାନେ ତାର ଯେଉଁ ମୂଳଟା ଖରାପ ହେଇଗଲାଣି ବୋଧେ, ସେଥିପାଇଁ ଦାନ୍ତଟା ପୁରା ବ୍ଲାକ୍ ହେଇଯାଇଛି। ସେଇ ଦାନ୍ତଟା ବେଶୀ ପେନ୍ ହେଉଛି। ମୁଁ କହିଲି ସେଟା ଫିଲିଂ କରିବା ଦରକାର ନାହିଁ, ସେଟା ଉପାଡ଼ି ଦେବ। ଆର ପଟ ଡାକ୍ତର ଦାନ୍ତଟା ଡକ୍ଟର ପଚାରିଲା, ତୁ ଡାଇପର ପିନ୍ଧିଲୁ ତଥାପି ସୁସୁ ମୋ ଉପରେ ବସିଲେ ଧନ। ସେ ସୁସୁ କରିଦେଲାଣି ମୋ ଉପରେ। ଡାଇପର ପିନ୍ଧେଇକି ଆଣିଥିଲି। ମମି ପୋକ ପ୍ୟାଣ୍ଟଟା ବଢ଼ିଆ। ଭାଇନା ଗୋଟେ ଅଲଗା ଗୋଟେ କ'ଣ ନେଇ ଆସିଛନ୍ତି, ସେଟା ଟୋଟାଲ୍ ତାକୁ ଲାଷ୍ଟିଂ କରୁନି, ଟଏଲେଟ୍ ଗୁଡ଼ା ବାହାରି ଯାଉଛି ବାହାରେ। ସେଇଥିପାଇଁ ମୁଁ କଟନ୍ ଶାଢ଼ୀ ପିନ୍ଧିକି ଆସିଥିଲି, କାରଣ ମେଡ଼ିକାଲ ଆସିବା ପାଇଁ ଆଉ ଏ ଶାଢ଼ୀ ପିନ୍ଧିକି ଆସିନଥିଲି। ତ ସେଥିପାଇଁ ଧନ ଏଠି ବସିଛି। ଧନ ଦେଖିଲୁ, ଦେଖ। ଆଉ ସେଇଟାକୁ ମୁଁ କହିଲି ଏଟା ଉପାଡ଼ି ଦିଅ, ବହୁତ ଜୋର ପେନ୍ ହେଉଛି, ଉପାଡ଼ି ଦିଅ, କ'ଣ ହେବ ଦେଖାଯାଉ। ରାମ ଗୋଟେ ମୁର୍କି ଧରିଛି, ଦେଖିଲୁ ମୁର୍କିଟା ଧନ, ଦେଖିଦେଲୁ। ଏଇ ଏବେ ଟାଇମ୍ ହେଇଗଲାଣି କେତେଟା କହିଲେ ସାଙ୍ଗମାନେ? 12ଟା 38। ହଉ, ଡକ୍ଟରଙ୍କୁ ଦେଖେଇ ସାରନ୍ତୁ, ଡକ୍ଟର କ'ଣ କହୁଛନ୍ତି ମୁଁ ଆପଣମାନଙ୍କୁ ଜଣେଇବି। ତାପରେ କ'ଣ କ'ଣ ସବୁ କରିବୁ, କୁଆଡ଼େ ଯିବୁ, କ'ଣ କରିବୁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓରେ ଜଏନ୍ ହେଇକି ଥାଆନ୍ତୁ, କୁଆଡ଼େ ଯାଆନ୍ତୁନି। ତ ଚାଲନ୍ତୁ। ଇଏ ବସିଲେ ମାନେ ଖାଲି ତଳକୁ ଓହ୍ଲେଇବି, ବସିଲେ ଖାଲି କୋଉ ତଳକୁ ଓହ୍ଲେଇବି। ଖାଇଦେ। କ'ଣ ଖାଉଛୁ ଧନ, ଦେଖେଇଦେଲୁ। କ'ଣ ଖାଉଛୁ, କ'ଣ ଖାଉଛୁ, କ'ଣ ଖାଉଛୁ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ା ନା ଦେଖିଲେ ଭାରି ଭୟ ଲାଗେ। ପ୍ରାଇଭେଟ୍ ହସ୍ପିଟାଲ ମୋତେ କିଛି ଫିଲିଙ୍ଗସ୍ ଆସେନି, ଗଭର୍ଣ୍ଣମେଣ୍ଟ ଗୁଡ଼ା ଦେଖିଲେ ମୋତେ ପୁରା ମାନେ କେମିତି ଗୋଟେ ଫିଲିଙ୍ଗସ୍ ଆସେ। ବସ ଟିକେ ବ। କେତେ ନମ୍ବର? କେତେ? 47। ଏ ଭାଇ, ଲୋକ ନାହାନ୍ତି। ଚାଲ ଯିବାରି। ହଁ, ଚାଲ ଚାଲ ଚାଲ। ରୁହ, ଧର ଧର ତାକୁ। ଏମିତି ହଗିସଟା ପିନ୍ଧେଛ, ସବୁ ମୋ ଉପରେ ଟଏଲେଟ୍ କଲାଣି। ଚାଲ। ଏଇନା ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଡକ୍ଟର କ'ଣ କହିଲେ ଦେଖିଲେନି? କହିଲେ ଏକ୍ସରେ କର, ଆଣିକି ଫିଲିଂ ଡକ୍ଟରଙ୍କୁ ଦେଖେଇବ। ଏଠି ଡେଣ୍ଟାଲ ପାଖରେ ଦେଖିଲେ, ସେ ଫିଲିଂ ଡକ୍ଟରଙ୍କୁ ଦେଖେଇବ। ଆମେ ଯାଉଛୁ ବିପି ଲ୍ୟାବରେ ଏକ୍ସରେ କରିଦେବୁ ଦାନ୍ତଟା, ଫିଲିଂରେ ଦେଖେଇଦେବୁ। ଆଉ ସାଙ୍ଗେ ସାଙ୍ଗେ ଗଲେ, ସଣ୍ଡେ ମାନେ ପେସେଣ୍ଟ କମ୍ ଅଛନ୍ତି ବୋଧେ। ଆଉ ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଆସିଲେ। ଚାଲ, ସବୁ ରଖୁଛନ୍ତି ନା। କହିଲେ ଡେଣ୍ଟାଲ ଡିପାର୍ଟମେଣ୍ଟଟା ସବୁବେଳେ ଫାଙ୍କା ଥାଏ। ଏ ଯେଉଁ ସବୁ ଏଇଗୁଡ଼ା ଦେଖିକି ନା ତ ଭୟ ଲାଗୁଛି ଏଇଗୁଡ଼ା।
ଡର ଲାଗେ। ଚାଲ, ଫିଲିଂଟା ପଚାରିଦେବା। ଆସୁନ ଗାଡ଼ି। ହସ୍ପିଟାଲ କିଛି ଏମିତି। ସାଙ୍ଗମାନେ, ହସ୍ପିଟାଲରୁ ବାହାରିକି ସିଧା ଏକ୍ସରେ କରିକି ଚାଲିଲୁ ଆମ ଘରକୁ। ଆଉ ନ୍ୟୁ ଲାଇଫ୍ରେ ଏକ୍ସରେ କରିଦେଲୁ, ସିଧା ଘରକୁ ଚାଲିଲୁ। ଘରେ କାହାକୁ ବି ଜଣେଇ ନଥିଲି ଘରକୁ ଯାଉଥିଲି। ଆଉ ଯେହେତୁ ଆମେ ମେଡ଼ିକାଲ ଆସିଥିଲୁ, ଘରକୁ ଯିବା ନ ଯିବା ଠିକ୍ ନଥିଲା। ଯେହେତୁ ବାପାଙ୍କର ଟିକେ ଝାଡ଼ା ବାନ୍ତି ହେଇଯାଇଥିଲା, ଦେହଟା ଟିକେ ଅଧିକା ଖରାପ ଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଆସିଛ ତମେ ତ ଦାନ୍ତ ଦେଖେଇଦେଲ, ଚାଲ ମୋ ବାପାଙ୍କୁ ଟିକେ ଦେଖିଦେଇ ପଳେଇ ଆସିବା। ଆଉ ତ ଆସିଲା ବେଳେ ଆମର ଜାଣିଥିବେ ସାନ ମୁଣ୍ଡଳିରେ ସାୟଦ ବୋଧେ ଏଇଟା ପଡ଼େ କି ନରାଜରେ ପଡ଼େ, ନରାଜରେ ପଡ଼େ ଯେଉଁ ମୟୂର ପଏଣ୍ଟ, ମୟୂର ଆସନ୍ତି। ଆଉ ଯେହେତୁ ମାନେ picnic time, new year time, ବହୁତ ସାରା ଲୋକ ରାସ୍ତାରେ, ପୁରା ଗାଡ଼ି ପୁରା ଜାମ୍। ଆଉ ଏଠି ମୟୂର ଆସିଥିଲେ, କିନ୍ତୁ କିଛି ପୁଚ୍ଛ ଗୁଡ଼ା ଖୋଲା କରିନଥିଲେ, ଛୋଟ ଛୋଟ ମୟୂର ଦେଖୁଥିବେ। ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ ବନେଇଦେଲି। ବହୁତ ସାରା ଜାମ୍। ଆଉ ଘରକୁ ଗଲାବେଳେ ତ ଯେହେତୁ ପଡ଼େ, ମୁଁ ଭିଡ଼ିଓ ବନେଇଦିଏ। ସବୁଦିନ ବନାଏ, ମୟୂର ନଥାନ୍ତି, ଏଥର ମୟୂର ଥିଲେ ବନେଇଦେଲି। ତାପରେ ଆମର ମୁଣ୍ଡଳି ବ୍ରିଜ୍ କଥା ହଉକା ମୁଣ୍ଡଳି ବ୍ରିଜ୍ ସରିଗଲା, ଘରକୁ ଚାଲିଲୁ। ବ୍ରିଜ୍ ଶେଷ ହେଇଗଲା। ଯେହେତୁ ଘରେ ଟୋଟାଲ୍ ବି କେହି ଜାଣିନଥିଲେ, ଜାଣିଥିଲେ ପୁରା ବାର ବାର ଫୋନ୍ କରିଥାନ୍ତେ, କେତେବେଳେ ଆସିବୁ, କ'ଣ କରିବୁ, ଖାଇବା କରିସାରିଲୁଣି, ଆଉ କ'ଣ ଖାଇବ କ'ଣ ନାହିଁ, ଏସବୁ ଚାଲିଥାନ୍ତା ଫୋନ୍ ଉପରେ ଫୋନ୍। ଆଉ ମୁଁ ସେଥିପାଇଁ ହଠାତ୍ କାହାକୁ ନ ଜଣେଇ ସରପ୍ରାଇଜ୍ ଦେଇଦେଲି ପୁରା। ଯାଇକି ହଠାତ୍ ଘରେ ପହଞ୍ଚି ପୁରା ସରପ୍ରାଇଜ୍ ଦେଇଦେଲି। ଘରେ ପୁରା କାବା ହେଇଗଲେ ମୋତେ ଦେଖି। ଆମେ ଆସି କେତେବେଳୁ ପହଞ୍ଚି ସାରିଲୁଣି। ଆଉ ହେଇ ରାମକୁ ଦେଖନ୍ତୁ।
ତତେ ନାଇଟା ବଦଳୁଛି ଦେଖିଲୁ, ତତେ ହଉଛି କି?
ନାଇଟଟା ଦେଖିବା।
ଦେଖିବୁ, ତତେ ହଉଛି କି?
ତୁ ମୋ ପାଇଁ ରଖିଦେବୁ ଯଦି କହ, ମତେ ହବ।
ହଁ, ଯଦି ଭଲ ନେଇଯା। ତୋ ପାଇଁ କଣ? ମୁଁ ଆଣିଥିଲି ଦେଖ, ତତେ ଭଲ ଲାଗିବ କିନ୍ତୁ।
ତ ଏଡ଼େ ବଡ଼ ନାଇଟଟା ଦେଖିବା।
ହବ।
ମୁଁ କିଛି ଆଣିନି, କିଛି। ଭାଙ୍ଗିଦବ, ଭାଙ୍ଗିଦବ, କପ ଭାଙ୍ଗିଦବ, ଭାଙ୍ଗିଦବ ତ ସିଆଡ଼େ ରଖିଦେ ପୁରା ଟୋଟାଲ।
ଟୋଟାଲ।
ପୁରା କପଟା ସବୁ ବାଡ଼େ ଭାଙ୍ଗିଦବ।
ବେଶୀଟା, ବେଶୀଟା।
ଫୋନ୍ ଫୋନ୍ ସିଆଡ଼େ ରଖ, ମୁଁ ବଦଳି ଦିଏ। ଏ ବୋଉ ଅପରେସନ ହେଲା ପରେ ବେଳେ ବେଳେ ରାତିରେ ପିନ୍ଧଉଛି ତ ନାଇଟି, ସେ ତାରି ପାଇଁ ଆଣିଥିଲା ବୋଧେ। ଦେଖିବା ହଉ।
ଖୋଳ ଖୋଳ ପକେଇ।
ହଁ।
ଏଥରକ ବି ଏଟା ଆଇର।
ଘରେ ଆସି ପିନ୍ଧା ପିନ୍ଧି କରିସାରିଲି, ନାଇଟ୍ ଫାଇଟ୍ ଚେଞ୍ଜ କରିସାରିଲି। ଦେଖୁଥିବେ ମୋ ରାମର ଯେବେ ବି ସେ ଆସୁଛି ମାମୁଁ ଘରକୁ ନା, ଏଇ ତାକୁ ଗ୍ୟାସଟା କ'ଣ ଭଲ ଲାଗୁଛି, ବର୍ଣ୍ଣର ବେସ୍ ଏଗୁଡ଼ା ଧରିକି ସେ ପୁରା ଖେଳୁଛି ବସିକି ଏମିତି। ଆଉ ମୁଁ ଯେମିତି କହୁଥିଲି, ଘରେ ଜଣେଇକି ଆସିନଥିଲି, ପୁରା ଆସି ଗେଟ୍ ପାଖରେ ଛିଡ଼ା ହେଇ ଫୋନ୍ କଲି ମୋ ବୋଉକୁ। ମୁଁ କହିଲି, ବୋଉ, ଗୋଟେ ପିଇସି ଝିଅ ଆସିଛି ଆଉ ତଳକୁ ତୁ ଆସୁନୁ, କୁକୁର ଭୁକୁଛନ୍ତି, କାରଣ ଆମର ସେଠି ବହୁତ କାମୁଡ଼ା କୁକୁର ଅଛନ୍ତି ନା, ସେଥିଲାଗି। ତ ଏଠି ଦେଖିପାରୁଥିବେ ମୋ ମା ଜେଜ। ମୁଁ ଯେହେତୁ ପିରିୟଡ଼୍ସ ହେଇଥିଲା, ମୋ ମା ଜେଜକୁ ନମସ୍କାର ହେବିନି, ତ ମୋ ବୋଉ ମୋ ପୁଅକୁ ନେଇକି ନମସ୍କାର କରିଦେଉଥିଲା ଜବରଦସ୍ତିରେ। କହିଲା ଆସିଛୁ ଆଉ ନମସ୍କାର ହେଇଯା। ମୋ ମା ଜେଜ ମୋତେ, ମୋ ଜେଜେଙ୍କୁ ତ ମୁଁ ଦେଖିନି ନା, ବହୁତ ବାପା ବି ଦେଖିନାହାନ୍ତି ସାୟଦ ବୋଧେ। ଆଉ ମୋ ମା ନା ପୁରା ମୋ ପରିକା ଦେଖିବାକୁ ସମସ୍ତେ କୁହନ୍ତି। ମୋ ମା ମୋତେ ବହୁତ ଭଲ ପାଏ, ବଡ଼ ନାତୁଣୀ ବୋଲି ବହୁତ ଭଲ ପାଏ। ମୋ ବୋଉ ଯେବେ ବି ମୁଁ ଯାଏ, କହେ ତୁ ସବୁବେଳେ ମାଆକୁ ଟିକେ ନମସ୍କାର ହେଇଯା। ଏଥର ମୋ ପୁଅ ଉଠି ନମସ୍କାର କରେଇଦେଲା। ଆଉ ମୁଁ ଟିକେ ଚା ପିଉଛି। ହଁ, ମୁଁ ଯେମିତି କହୁଥିଲି ଯେ ପିଇସି ଝିଅ ଆସିଛି ବୋଲି ଘରେ କହିଲି। ମୁଁ କହିଲି ପିଇସି ଝିଅ ଆସିଛି, ତଳେ ଛିଡ଼ା ହେଇଛି, ତମ କୁକୁର ଗୁଡ଼ା ସେଠି ଭୁକୁଛନ୍ତି, ଆଉ ଆସିକି ତାକୁ ନେଇଯାଅ। ବୋଉ ଯେତେବେଳେ ତଳକୁ ଆସିଲା, ଆମକୁ ଦେଖିକି ପୁରା ସକ୍ ହେଇଗଲା। କହିଲା, ଆରେ ତମେ ଆଉ ଜଣେଇନ ଆସିଲ? ମୁଁ କହିଲି ଜଣେଇନୁ ଆସୁନୁ, ସବୁଦିନ ତ ଜଣେଇକି ଆସୁଛୁ, ଆଉ ଆଜି ନ ଜଣେଇକି ଗୋଟେ ସରପ୍ରାଇଜ୍ ଦେଇଦେଲି। ଆଉ ତ ଏମିତି କଥା। ଚା ପିଇଲା ଭିତରେ ନା ମୁଁ କହିଲି ମୋ ଭଉଣୀକି, ମୁଁ କହିଲି ଟିକେ ମୋ ନେଲ୍ ଗୁଡ଼ା ରିମୁଭ୍ କରିଦେ ରିମୁଭରରେ। ସେ ରିମୁଭ୍ କରୁଛି। ଆଉ ଜାଣିଥିବେ ତାର ବହୁତ ସାରା ନେଲ୍ ପଲିସ୍ କଲେକ୍ସନ୍, ସେ ନେଲ୍ ପଲିସ୍କି ବହୁତ ଭଲ ପାଏ। କିନ୍ତୁ ସେଇ ନେଲ୍ ପଲିସ୍ ମୋତେ ଲଗେଇବାକୁ ଇଚ୍ଛା ନଥିଲା। ସେ ମୋ ନେଲ୍ଟା ରିମୁଭ୍ କରିଦେଲା, କିନ୍ତୁ ମୁଁ ନେଲ୍ ପଲିସ୍ ଆଉ ଲଗେଇଲିନି। ମୁଁ କହିଲି ମୋର ନାଇଁ, ମୋତେ ଭଲସେ ପୁରା ଭଲସେ ପୋଛି ପାଛି ଦେ ମାନେ ନଖ ଗୁଡ଼ାକ। ସେ ବସି ପୋଛୁଛି, ମୁଁ ଏଠି ବସି ଚା ପିଉଛି। ଭାଇନା ଚା ପିଇଦେଲେ, ମୁଁ ବି ଚା ପିଉଛି। ତ ଏମିତି ଏମିତିରେ ଦିନ କଟିଗଲା କୁଆଡ଼େ। ସନ୍ଧ୍ୟାରେ ତ ଯାଇ ପହଞ୍ଚିଲୁ, ସନ୍ଧ୍ୟା ଦେବା ଘଣ୍ଟ ବାଜୁଥିଲା, ଯାଇ ପହଞ୍ଚିଲି। ସକାଳୁ ପକାଳୁ ସକାଳୁ ସକାଳୁ ହେଇ ବାହାରିଲିଣି ଆସିବା ପାଇଁ। ଆଉ ବାପ ଘରୁ ଆସିଲା ବେଳେ ତ ଟିକେ ଅଳତା ଲଗେଇକି ଆସନ୍ତି। ଭଉଣୀ ମୋତେ ନେଲ୍ ପଲିସ୍ ଦେଖାଉଛି, ପିଚ୍ କଲର୍ଟା ଆଉ ମେରୁନ୍ କଲର୍ଟା। ମୁଁ କହିଲି ନା, ମୁଁ ଏ ଦୁଇଟା ଯାକ ଲଗେଇବିନି, ମୋତେ ଟିକେ ଅଳତା ଲଗେଇଦେ। ସେ ଟିକେ ଅଳତା ଲଗେଇଦେଲା। ମୁଁ କହିଲି ଟିକେ ଅଳତା ଲଗେଇଦେ, ବାସ୍ ସରିଲା। ଆଉ ଏମିତି କଥା। ଏଠି ବୋଉ ସୂର୍ଯ୍ୟଙ୍କୁ ପୂଜା କରୁଥିଲା, ମୁଁ ଭିଡ଼ିଓ ବନେଇଦେଲି। ତା ପଛପଟେ ଦେଖନ୍ତୁ ମାଙ୍କଡ଼ କେତେ ସାରା ବସିଛନ୍ତି, କାରଣ ବୋଉ ଯାହା ଭୋଗ ଦେଇଛି ନା, କଦଳୀ ଫଦଳୀ କ'ଣ ଭୋଗ ଦେଇଛି, ମୋ ବୋଉ ଯେମିତି ଭୋଗ କରିସାରି ପଳେଇ ଆସିବ, ମାଙ୍କଡ଼ ଆସିକି ତାକୁ ଖାଇବେ। ତ ସେଇ ମୁମେଣ୍ଟଟାକୁ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଆସିବା ଆସିବା ଟାଇମ୍ ହେଇଗଲାଣି ନା, ମନଟା ଭାରି ଦୁଃଖ ଦୁଃଖ ଲାଗୁଥିଲା। ଅଳତା ଲଗେଇ ଦେଇଛି, ଦେଖିପାରୁଥିବେ ସବୁ ସରିଲାଣି। ଯାଉଛି, ରାମ ଶୋଇଛି, ତାକୁ ତେଲ ଫେଲ ମାଲିସ କରିକି ଆଉ ତାକୁ ଶୋଇଛି, ନେଇକି ଯିବି। ଆମର ତ ସବୁବେଳେ ବୋଉର ଆଉ ଭଉଣୀର ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ଟୋଟାଲ୍ ଆଉ କିଛି ଦେଖୁନାହାନ୍ତି, କେବଳ ଜଗନ୍ନାଥ ଚ୍ୟାନେଲ୍। ଆଉ ଏଠି ଭାଇନା ବସିଥିଲେ, ଭାଇନା ବାହାରି ସାରିଲେଣି, ମୁଁ ବି ଖାଇ ପିଇ ବାହାରି ସାରିଲିଣି। ପରଟା ଭଜା ଭଉଣୀ କରିଥିଲା। ଆଉ ରାମ ଶୋଇଥିଲା, ତାକୁ ଏଇ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇକି ନେଇକି ଆସୁଛି।
ମନ ଆଉ ଭଲ ଲାଗୁନି, ସେଥିରୁ ମୁଁ ପୁରା ଇମୋସନାଲ୍ ହେଇଗଲିଣି। ଗୋଟେ ଦିନ ପାଇଁ, ଗୋଟେ ଦିନ ବି ନୁହେଁ, ସନ୍ଧ୍ୟା 5ଟାରେ ପହଞ୍ଚିଲି, 7ଟା 8ଟା, 8ଟା ନୁହେଁ, 8:30 ବେଳକୁ, 9ଟା ବେଳକୁ ଆମେ ଘରୁ ବାହାରିଲୁ। ଖରା ପଡ଼ିଲାଣି ନା, ଦେଖୁଥିବେ ବେଡ଼୍ ଉପରେ ଖରା ପଡ଼ିଲାଣି। ତ ମନ ଭଲ ଲାଗୁନି। ଦୂର ବାଟ, ଯଦି 8 ଦିନ ନ ରହିବ ନା, ମନ ଟିକେ ହାଲକା ଲାଗିବନି। ଆଉ ଯାଇକି ଦୌଡ଼ି ଦୌଡ଼ିକା ଗଲାବେଳକୁ ପୁରା ଖୁସି, ଆସିଲାକୁ ମନ ପୁରା ପୋଡ଼ି ଯାଉଥାଏ। ଆଉ କ'ଣ କରିବା, ଶାଶୁଘରୁ ତ ଆସିବାକୁ ପଡ଼ିବ। ପୁଅକୁ, ଶାଶୁକୁ, ମାନେ ସାଇକି ଆଉ ଆମ ବୋଉଙ୍କୁ ଛାଡ଼ି ଦେଇକି ଯାଇଥିଲି, ଆସିବାକୁ ପଡ଼ିବ। ତାପରଦିନ ମଙ୍ଗଳବାର ଯାଉଥିଲା, ମୁଁ ତ ରବିବାର ଗଲି, ସୋମବାର ଦିନ ଆସିଲି। ମଙ୍ଗଳବାର ଦିନ ବାପ ଘରୁ ଆସନ୍ତିନି, ଏମିତି କଥା। ତାପରେ ନୂଆବର୍ଷ ବୁଧବାର, ଏଇଥିପାଇଁ ହିଁ ସବୁ ଦେଖିକି ଆସିବାକୁ ପଡ଼ିଲା। ରାମକୁ ଟୋପି ଫୋପି ପକେଇ, ସକ୍ସ ପିନ୍ଧେଇକି ପୁରା ତାକୁ ଧରିକି ରେଡ଼ି ହେଇଗଲି। କ'ଣ କରିବା, ଶାଶୁଘର ତ ଯମପୁର, ଆଉ ଯାହା ବି ହଉ ଆସିବାକୁ ପଡ଼ିବ, ପଡ଼ିବ ହିଁ ପଡ଼ିବ। ଆଉ ଏଠି ରାମ ଉଠି ପଡ଼ିଲା, ମୁଁ ତାକୁ ଧରିକି ଆସିଲି କ୍ୟାମେରା ସାମ୍ନାରେ, ତାକୁ ଟିକେ ଗପସପ ହେଲା ଆଉ ସେ ଉଠି ପଡ଼ିଲା। ଏଠି ବୋଉକୁ ଯାଉକି ବୋଉକୁ ଯାଉଛୁ, ଭାଇନା ମୁଁ ଟିକେ ନମସ୍କାର ହେଇଯିବୁ, ନମସ୍କାର ହେଇକି ପଳେଇବୁ। ଏଠି ରାମ ଯାଉଛି, ମୁଁ କହିଲି ଆସ ଟିକେ ଆଈ ପାଖକୁ ଆସେ। ବୋଉ ବି ମନ ଦୁଃଖ କରିଦେଲା, କହିଲା ଆସିଲୁ ଦୌଡ଼ି ଦୌଡ଼ିକା ପଳେଇଲୁ, ତୁ ରହୁନୁ। ଆଙ୍କୁ କହିଲା ନାଇଁ ଆଉ ତମେ ପଳାଅ, ରିନା ଥାଉ। ଇଏ କହିଲେ ନାଇଁ ନାଇଁ, ସିଏ ଚାଲୁ, ପୁଅ ଦେହ ଖରାପ, ସାଇ ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ତ ଏମିତି ବୋଉ କ'ଣ ପଇସା ଦେଉଛି, ରାମ କାନ୍ଦୁଛି, ନେବିନି ଆଈର ପଇସା। ଆଉ ଏମିତି ତ ଏଇଠି ମୁଁ ବାହାରି ପଡ଼ିଲି ଚପଲ ଫପଲ ପିନ୍ଧିକି। ଏଠି ମୋ ଭଉଣୀ ଭିଡ଼ିଓ ବନେଇ ଦେଉଛି। ଆଉ ଛାଡ଼, ବାପ ଘରର ମାନେ ଇଏ ମାନେ କ'ଣ ହେଉଛି ନା, ଦୂର ବାଟ ହେଇଯାଉଛି ନା, ସେଇଥିପାଇଁକି ଟିକେ ବେଶୀ ମନ ଦୁଃଖ ଲାଗେ। ଯଦି ପାଖରେ ହେଇଥାନ୍ତା କିଛି ଫିଲିଙ୍ଗସ୍ ଆସନ୍ତାନି, ଦୂର ହେଇଯାଉଛି, ସେଥିପାଇଁ ଯେତେବେଳେ ଗଲେ ନା ଇଚ୍ଛା ହେଉଛି ରହିବା ପାଇଁ। ଏଇଠି ମୋ ବୋଉ ଆସିଛି ଛାଡ଼ିବା ପାଇଁ, ଦେଖୁଥିବେ। ହଁ, କ'ଣ କରିବା, କାହିଁକି କେଜାଣି ଭଗବାନ ଏମିତି ଝିଅ ଜନ୍ମ ଦେଇଥାନ୍ତି, ପୁଅ ହୁଅନ୍ତେ କି ସବୁବେଳେ ବାପା ମାଆଙ୍କ ପାଖରେ ରହିବ ଆଉ ସବୁ କିଛି କରିବ। ଜନ୍ମ ହେବ ଗୋଟେ ଜାଗାରେ, ବାହା ହେବ ଗୋଟେ ଜାଗାରେ, ଜନ୍ମ ହେବ ଗୋଟେ ଜାଗାରେ, ମରିବ ଆଉ ଗୋଟେ ଜାଗାରେ। ସେ ସବୁ ନା ରିଚୁଆଲ୍ସ ଗୁଡ଼ା ମନେ ପକେଇଲେ ନା ଝିଅମାନଙ୍କ କଥା ଭାରି ଦୁଃଖ ହିଁ ଲାଗେ। କ'ଣ କରିବା, ସଂସାର, ପିଲା ଛୁଆ, ଫ୍ୟାମିଲି ସବୁ ଦେଖିବାକୁ ପଡ଼ିବ। ଆଉ ଏଗୁଡ଼ାକ ଭାବିକି ମନ ଦୁଃଖ କଲେ କିଛି ବି ହେବନି। ଯାହା ବି ହଉ ଶାଶୁଘରକୁ ଆସିବାକୁ ହିଁ ପଡ଼ିବ। ଫାଇନାଲି ବାଇକ୍ରେ ବସିଗଲି, ମୋ ଭଉଣୀ ମୋତେ ନମସ୍କାର କଲା ଆଉ ବାପ ଘରୁ ପଳେଇ ଆସିଲି। ଆଉ ଏଇଟା ଆମ ଗାଁ, ଗାଁ ଛାଡ଼ିଦେଲି, ମୁଣ୍ଡଳି ବ୍ରିଜ୍ ଆରମ୍ଭ ହେଇଗଲା। ଯେ ପର୍ଯ୍ୟନ୍ତ ମୁଣ୍ଡଳି ବ୍ରିଜ୍ ଥିବ ନା, ମୁଁ ଭାବୁଥିବି ମୋ ଗାଁଟା ମୋ ପାଖେ ପାଖେ ଅଛି। ଯେମିତି ମୁଣ୍ଡଳି ବ୍ରିଜ୍ ସରିଯିବ ନା, ମୁଁ ଭାବି ସରିଲା, ଚାଲିଲି ଶାଶୁଘର ଯାଜପୁର, ଏଇଆ ଭାବେ। ଆଉ କୁହୁଡ଼ି ଥାଏ ଦେଖୁଥିବେ, ସୂର୍ଯ୍ୟ ବି ଭଲସେ ଆସିନାହାନ୍ତି ଆଉ ଖରା ଏତେ ପଡ଼ିନି, ଝାପ୍ସା ଝାପ୍ସା ଖରା। ଆଉ ବାହାରିକି ପଳେଇ ଆସିଲୁ। ଆଉ ଏଠି ବ୍ରିଜ୍ ସରିଯିବ, ଏଇଠି ବ୍ରିଜ୍ ସରିଗଲା, ଆମେ ତ ବାଁକୁ ଆସିବୁ ଯାଜପୁର, ଡାହାଣକୁ ଗଲେ ଭୁବନେଶ୍ୱର, ଜାଣିଥିବେ। କ'ଣ କରିବା, ବ୍ରିଜ୍ଟା ତ ସରି ସରିଯିବ ନା, ମୁଁ ବେଶୀ ଇମୋସନାଲ୍ ହେଇଯାଏ। କିନ୍ତୁ ଯେତେବେଳେ ଘରକୁ ଆସୁଥିବି ନା, ବ୍ରିଜ୍ଟା କେମିତି ସରିବ, ଘରକୁ ଯିବି, ଏଇ ସବୁବେଳେ ମନେ ଥାଏ। ଆଉ ଯେତେବେଳେ ଶାଶୁ ଘରକୁ ଫେରେ, ବ୍ରିଜ୍ଟା ସରିଗଲେ ନା ମାନେ ମନ କ'ଣ ହେଇଯାଏ, ଆଉ କହିବି ହେବନି, ସେ ଫିଲିଙ୍ଗସ୍ ଜାଣିଥିବେ। ଏ ବାଁକୁ ଆମେ କଟିଗଲୁ ଆଉ ଚାଲିଲି। ଆଉ ମନ ମାନେ ଖାଲି ମନ ପୁରା ଗୋଳେଇ ଘାଣ୍ଟି ହେଉଥାଏ, ମନଟା ପୁରା ଅସ୍ଥିର ଲାଗୁଥାଏ। ଯେହେତୁ ଏତେ ଦିନ ପରେ ଯାଉଛି, ମୁଁ କେବେ ତ ରହି ହିଁ ପାରେନି, ମାନେ 8-10 ଦିନ। ଏଇ ରାମ ଥିଲାବେଳେ ପ୍ରେଗନେଣ୍ଟ ଥିଲି ଯେତେବେଳେ, ଫାଷ୍ଟ 2-3 ମନ୍ଥ ଚାଲିଥିଲା, 2 ମନ୍ଥ ଚାଲିଥିଲା, ସେଇ ସମୟରେ ମାସ ଦେଢ଼ ମାସ ରହିଥିଲି ହାଏଷ୍ଟ। ନହେଲେ ମୁଁ କେବେ ବି ରହିପାରେନି। ସେଇ 8 ଦିନ, 4 ଦିନ, 8 ଦିନ, 8 ଦିନଟା କମ୍ପଲସରି, 8 ଦିନ, 15 ଦିନ ଏମିତି। ଆଉ ଆମ ଗାଁର ଭ୍ୟୁଟା ନା ମୋତେ ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ ଆଠଗଡ଼, ନରାଜ, ମୁଣ୍ଡଳି ଏସବୁର ଭ୍ୟୁ କାହାକୁ ଭଲ ଲାଗେ ନିହାତି କହିବେ। ମାନେ ପାହାଡ଼ ପର୍ବତ, ବେଶୀ ବିଲବାଡ଼ି ଚାଷ, ଗ୍ରିନେରୀ ଗ୍ରିନେରୀ। ମୋ ଶାଶୁଘର ଗାଁରେ ନା ଖାଲି ଧାନ ବିରି ଚାଷ, ଆମର ସେପଟେ ନା ଖାଲି ଫସଲ ହିଁ ଫସଲ, ଗେଣ୍ଡୁ ବଗିଚା ନା। ଏଇଟା ହେଲା ସିଦ୍ଧେଶ୍ୱର ଯିବା ପାଇଁ ମହାଦେବ, ଏଇଟା ସିଦ୍ଧେଶ୍ୱର ପୀଠ ପାହାଡ଼ ଉପରେ ଯେଉଁ ଅଛନ୍ତି। ତ ଏମିତିରେ ଆମେ ଆସିକି ନ୍ୟୁ ଲାଇଫ୍ରେ ପହଞ୍ଚିଲୁ ଭାଇନାଙ୍କ ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖିବା ପାଇଁ, ଏକ୍ସରେ ରିପୋର୍ଟଟା। ତ ଆମ ଗାଁର ଭ୍ୟୁ ହେଉଛି ଏମିତି କିଛି, ମାନେ କ'ଣ କହିଲେ ସାଙ୍ଗମାନେ, ପୁରା ସବୁବେଳେ ଫସଲ, ପନିପରିବା ଫସଲ ସବୁବେଳେ, ପାହାଡ଼ ପର୍ବତ ନଦୀ ଏଇସବୁ ଦେଖିଲେ ନା ଭଲ ଲାଗେ। ଦୁଇରେ ବାପଘର। ଆଉ ତ ଆସିକି ଏଠି ବସି ପଡ଼ିଛୁ ନ୍ୟୁ ଲାଇଫ୍ରେ, ମନ ଯାଇ ଘରଠି। କାଲି ଏତେବେଳକୁ ଯାଇନଥିଲି, ଆଜି ଏତେବେଳକୁ ଆସି ଏଇଠି ପହଞ୍ଚିଲିଣି। ଏଇସବୁ କଥା ଭାବିଲା ଭିତରେ ଆସିକି ମୋ ଶାଶୁଘରେ ପହଞ୍ଚିଗଲି।
ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ 6:45।
ଏଇଟା ଆମ ଆସି ଶୋଇଛି, ଆଉ ବଦଳିନି, ଚେଞ୍ଜ କରିନି। ଆସିଲୁ, ମୁଣ୍ଡ ଫୁଣ୍ଡ ଜୋରେ ବିନ୍ଧିଲାଣି ଥଣ୍ଡା ମାଡ଼ ଖାଇକି। ଆଉ ଯାଉଛି ଚେଞ୍ଜ କରିଦିଏ, ଯାହା ସବୁ ଲୁଗାପଟା ସବୁ ଆସିଛି ସବୁ ତଳେ ଖୋଲା ଖୋଲି ଚାଲିଛି। ଏବେ କିଛି ଖୋଲିନି, ଆଗେ ଫ୍ରେଶ୍ ହେଇସାରେ, ରାମ ପାଇଁ ଖାଇବା ବନେଇ ସାରେ। ହାତ ପୁରା ଦରଜ ଫୁଲିକି ଏଇଟା ପୁରା ଖାଲ ହେଇଯାଇଛି, ଏଇଟା ପୁରା ଖାଲ ହେଇଯାଇଛି। ତାକୁ ଧରି ଧରିକା କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗେ ବଦଳି ସାରେ। ଚାଲନ୍ତୁ, 6:45, କେଉଁ ସକାଳୁ ଆସିଲୁଣି, ମେଡ଼ିକାଲ ଦିନ ଗଲା। ଆଉ ତ ଚାଲନ୍ତୁ, ରାମ ଶୋଇଛି, କାନ୍ଦିବ। ସେ ସକାଳୁ କିଛି ଖାଇନି, କ'ଣ ଟିକେ ଟିକେ ଖାଇଛି, ତା ଖାଦ୍ୟ କିଛି ଖାଇନି।
ଚାଲନ୍ତୁ ଆଉ ଏଇଟା ଭଉଣୀ କହିଲା ନେଇଯା ଦେଇ, ମୁଁ ଦବନି। କହିଲି ଦେଇଦେ, ମୋର ତ ଡେଲି ରୋଜ ୱାଟର ଦରକାର। ହଉ, କ'ଣ କ'ଣ ଆଣିଛି ପଛରେ ଦେଖେଇବି। ଆଉ ଚାଲନ୍ତୁ। ଆସିକି ବଦଳା ବଦଳି କରିସାରିକିନା ସାଙ୍ଗମାନେ, ଭେଜିଟେବୁଲ୍ ପକେଇକି, ବିଟ୍, ଗାଜର, ଗ୍ରୀନ୍ ମଟର ଏମିତି ପକେଇକି ମ୍ୟାଗି କରିଦେଲୁ। ଭାଇନାଙ୍କର ମୋର ଖାଇଦେଲୁ। ଆଉ ଇଚ୍ଛା ନଥିଲା, ମନ ବି ଭଲ ଲାଗୁନଥିଲା। ଖାଇକି ଶୋଇବୁ ଆଉ। ତ ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ।